କର୍ମଚାରୀମାନେ କେନ୍ଦ୍ରାପଡ଼ା ସହରସ୍ଥିତ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ତିରୋଧାନ ଦିବସ ଅବସରରେ ସମ୍ବିଧାନ ଦିବସ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳୀୟ ନେତା ନଗେନ୍ଦ୍ର ଜେନା ସଭାପତିତ୍ୱ କରିଥିଲେ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରାପଡ଼ା ଟାଉନ ଥାନା ଓ ସଦର ଥାନା ଅଧିକାରୀ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କୃଷି ବିଲ୍କୁ ନେଇ ଭାରତ ବନ୍ଦ ଡାକରା ଥିଲାବେଳେ ଏହାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଂଶିକ ପରିମାଣରେ ଦେଖିବାକୁ ମିଳିଛି।
ଗଣତନ୍ତ୍ର ଆତ୍ମା, ମାତ୍ର ଏ ଗଣତନ୍ତ୍ର କିଏ ହତ୍ୟା କରୁଛି? କୋଉ ସରକାର ହତ୍ୟା କରୁଛି? ତାର
ଭାଇ, ଭାଇ, ଟିକେ ଭଲ ଭଲ ରୁହ, ରୁହ, ଉଠ ଉଠ।
କଂଗ୍ରେସ, ସିପିଏମ୍ ଓ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ସରକାରଙ୍କ କୃଷି ବିଲ୍ ଉପରେ ଗୁରୁତ୍ୱ ଦେବା ପାଇଁ ନାରାବାଜି ଦେବା ସହ କେନ୍ଦ୍ରାପଡ଼ା ତିନିମୁହାଣୀ ଦୁହୁରିଆ ନୂଆ ବସ୍ଷ୍ଟାଣ୍ଡ ସମେତ ପଟ୍ଟାମୁଣ୍ଡାଇ, ରାଜନଗର, ଡେରାବିଶ ପ୍ରଭୃତି ସ୍ଥାନମାନଙ୍କରେ ପ୍ରତିବାଦ କରାଯାଇଛି।
BJP down down! BJP down down!
Kendrapara ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗରେ ବିନା ଟେଣ୍ଡରରେ ହେଉଛି 21 ଲକ୍ଷ ଟଙ୍କାର ଠିକା କାମ। ଏହି ଠିକା କାମ ନେଇ ସାଧାରଣରେ ଟୁପୁର ଟାପର ଆରମ୍ଭ ହୋଇଯାଇଥିଲା ବେଳେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗ କାର୍ଯ୍ୟାଳୟରେ ପାଚେରୀ ଖୁବ୍ ଭଲ ଥିଲେ ବି ବିଭାଗ ତରଫରୁ ତାହାକୁ ଭାଙ୍ଗି ଦିଆଯାଇ ପୁନର୍ବାର 21 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନୂଆ ପାଚେରୀ ତିଆରି ହେବା ଆରମ୍ଭ ହୋଇଛି, ତାହା ପୁଣି ବିନା ଟେଣ୍ଡରରେ। ତେବେ ଖୋଲା ଟେଣ୍ଡର କରାଯାଇ ଏହି ଠିକା କାମ କରାଯାଇଥିଲେ କ'ଣ ଅସୁବିଧା ହୋଇଥାନ୍ତା ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଥିଲେ ବି ଗ୍ରାମ ଉନ୍ନୟନ ବିଭାଗ କର୍ତ୍ତୃପକ୍ଷଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଅପରପକ୍ଷରେ ବିଭାଗ ତରଫରୁ ଏହି ଠିକା କାମ କରାଗଲେ ଠିକା କାମର ମାନ ଠିକ୍ ରହିବ ବୋଲି ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ସଫେଇ ଦେଇଛନ୍ତି।
ସାର୍, ଆପଣ କାର୍ଯ୍ୟାଳୟ ବାଉଣ୍ଡ୍ରି ବୁଲିବା, ପାଇଲି ପକାଇବା ଏବଂ 21 ଲକ୍ଷ ଟଙ୍କାର କାମ ବିନା ଟେଣ୍ଡରରେ ହେଉଛି।
21 ଲକ୍ଷ ଟଙ୍କାର କାମ ଯେଉଁ ଅଛି, ଯେଉଁ ଟେଣ୍ଡର ବିନା ଟେଣ୍ଡର କଥା କହୁଛନ୍ତି, ଏଇଟା ବିଭିନ୍ନ କାମକୁ, ସବୁ କାମର କ୍ୟାରେକ୍ଟର ଅଲଗା, ବିଭିନ୍ନ ନେଚରର କାର୍ଯ୍ୟ ହେଉଛି। ତ ଯେହେତୁ ପ୍ରତ୍ୟେକ କାର୍ଯ୍ୟର ଯେଉଁ ଅଟକଳ ମୂଲ୍ୟ ଅଛି, ସେଟା 10 ଲକ୍ଷ ଟଙ୍କାର କମ୍ ଅଛି, ଗୋଟେ 7 ଲକ୍ଷ, ଗୋଟେ 6 ଲକ୍ଷ ଏମିତି ହେଇକି ଅଛି। ତେଣୁ ଆମ OPWD code ଅନୁସାରେ ସେଟା ମଧ୍ୟ ଡିପାର୍ଟମେଣ୍ଟାଲି ଆମେ କରୁଛୁ, so that it can be executed ଜଲ୍ଦି ହେଇପାରିବ ଏବଂ ଗୁଣାତ୍ମକ ଦୃଷ୍ଟିରୁ ମଧ୍ୟ ଏଟାକୁ ଆମେ ଠିକ୍ ଭାବରେ ବଜାୟ ରଖିପାରିବା, ସେଥିପାଇଁ ଆମେ କରାଯାଉଛି।
ଯାହା ଶୁଣିବାକୁ ମିଳୁଛି ଲୋକସୂଚନା ମତେ କାଲି ଗତକାଲି ଆପଣଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ କତିକି ଆଜି ଲୋକମାନେ ପହଞ୍ଚିଛନ୍ତି ଯେ ବିନା ଟେଣ୍ଡରରେ କାମ କରାଯାଉଛି, ଲିଖିତ ଆକାର ଅଭିଯୋଗ ଦେଉଛନ୍ତି, କ'ଣ କହିବେ ସାର୍?
ଲିଖିତ ଆକାରରେ କୌଣସି ଅଭିଯୋଗ ମୋ ପାଖରେ ହସ୍ତଗତ ହୋଇନାହିଁ। ଲିଖିତ ଆକାରରେ ଅଭିଯୋଗ ଆସିଲା ପରେ ମୁଁ ତାକୁ କ୍ଲାରିଫାଇ କରିଦେବି।
ଜିଲ୍ଲାପାଳ ପାଖରେ ଅଭିଯୋଗ କରିଛନ୍ତି?
ମୋ ପାଖରେ ପହଞ୍ଚି ନାହିଁ।
ଓକେ।
ଯଦି ସମସ୍ତ ବିଭାଗ ଦ୍ୱାରା ଠିକା କରାଗଲେ ଠିକ୍ ମରାମତି ରହନ୍ତା, ତାହେଲେ ସରକାର ଖୋଲା ଟେଣ୍ଡର ବ୍ୟବସ୍ଥା କାହିଁକି କରିଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଅପରପକ୍ଷରେ ଗ୍ରାମ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଜଣେ ଠିକାଦାରଙ୍କ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମଧ୍ୟରେ ସଲାସୁତୁରା ହୋଇ ଫାଇଦା ହାସଲ କରାଯିବାକୁ ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ଏହି ଠିକା କାମ କରାଯାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।